ମୁଁ ତମ ସହିତ ମିଶିବା ପରଠୁ ତମକୁ ମୁଁ ବହୁତ ଭଲ ଭାବରେ ଜାଣିଛି। ମୋତେ ତ ବେଳେବେଳେ ଏମିତି ଲାଗୁଛି ଯେମିତି ମୁଁ ତମକୁ ପିଲାଟି ଦିନରୁ ଜାଣିଛି। ଆଉ ଏବେ ତମ ସହିତ ଚିକି।
କ'ଣ ତମେ ବୁଢ଼ା ହେଇଗଲଣି କି? ଆଗକୁ କ'ଣ କହିବ ସବୁ ଭୁଲି ଯାଉଛ? ମୋ ସହ କ'ଣ?
କିଛି ନାହିଁ ଚିକି, ବଟ୍ ପ୍ଲିଜ୍ ତମେ ମୋ ସହ ଏମିତି ମଜା କରନି। ଇନଫ୍ୟାକ୍ଟ ତମେ ଏମିତି କଥାବାର୍ତ୍ତା କରିବା ବି କିଛି ଠିକ୍ ହଉନି। I mean, ମୁଁ ଭାବୁଥିଲି ତମେ ଚିଟର, କିନ୍ତୁ ଚିଟିଂ ତ ମୁଁ କରିଛି ଚିକି। ତମର ସାଥ ଛାଡ଼ିକି, ତମଠୁ ଦୂରେଇ ଯାଇକି ଚିକି, ଯେତେବେଳେ ମୁଁ ତମକୁ
କ'ଣ ଇଂଲିଶ ମିଡ଼ିୟମ? ଆଗକୁ ତ କୁହ।
ଭଲ ପାଇଛି ଚିକି।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
I love you, Madhabi.
ଓହୋ ରତନ, କଣ କରୁଛ? ଆରେ ମୋ ଆଖି ଖୋଲ। ଆରେ ଫିଲ୍ମରେ ଏମିତି ହିଁ ଆଖି ବନ୍ଦ କରିକି ବଦମାସ ମାନଙ୍କ ପାଖକୁ ନେଇଯାଆନ୍ତି। ଆଖି ଖୋଲ ଜଲ୍ଦି।
ସେମିତି ଭାଗ୍ୟ ମୋର କାହିଁ?
ମାନେ?
ମାନେ ମୋ କହିବା କଥା ହେଲା, ଆଖି ଖୋଲ ଆଉ ଦେଖ, ସରପ୍ରାଇଜ।
ସତରେ ରତନ, ବହୁତ ବଢିଆ ହେଇଛି, ବହୁତ ସୁନ୍ଦର ହେଇଛି।
ମରିଯିବି କି ମାଧବୀ, ଦେହ କ'ଣ କରିଦେଲ?
ଆଚ୍ଛା ରତନ, ତମେ ଏସବୁ କିଣିବାକୁ ମାର୍କେଟ କେତେବେଳେ ଗଲ? ହଁ?
ମାର୍କେଟ ଯାଇନି ମାଧବୀ, ଚମତ୍କାର କରିଛି, ଚମତ୍କାର।
ଚମତ୍କାର?
ହଁ, ନିଧି ଏସବୁ ଜିନିଷ ଆଣିଥିଲା ସଜେଇବା ପାଇଁ, ସେଥିରୁ ଏଇ ଜିନିଷ ସବୁ ବଳି ପଡ଼ିଲା। ଆଉ ତମେ ତ ଜାଣିଛ ମୋର କେତେ ଆର୍ଟିଷ୍ଟିକ ବୁଦ୍ଧି, ସେ ବୁଦ୍ଧି ପ୍ରୟୋଗ କରି ତମ ପାଇଁ ସଜେଇ ଦେଲି ଆଉ।
ସତରେ ରତନ, କଣ କହୁଛ ତମେ? ବହୁତ ବଢିଆ କରିଛ। ଆରେ ମୁଁ ଆଜି ଜାଣିଲି ତମେ ମତେ ଏତେ ଭଲ ପାଅ ବୋଲି।
ହଁ, ଆଜି ଜାଣିଲ? ମରିଯିବି କି ମୁଁ ମାଧବୀ, ତମେ ମତେ ଚମତ୍କାର ଭାବରେ ଖୁସି କରିଦେଲ। ଓହୋ।
କଣ କହୁଛ ତମେ? ସତରେ ରତନ, ମୁଁ ଆଜି ଜାଣିଲି ତମେ ମତେ ଏତେ ଭଲ ପାଅ ବୋଲି।
ତମେ ତ ଜାଣିଛ ମାଧବୀ, ମତେ ଦିଟା ଜିନିଷ ଭାରି ପସନ୍ଦ।
ହଁ?
ପ୍ରଥମ ହେଲା ତମେ।
ଆଉ ସେକେଣ୍ଡ?
ଆଉ ସେକେଣ୍ଡଟା ଟାଙ୍ଗଟାଣା, ଏଇ ବେଲୁନ। ନାଇଁ, ମାନେ ତମେ ମାଧବୀ, ତମେ। ସେକେଣ୍ଡଟା ବି ତମେ।
ସତ କହୁଛ? ଚୁପ୍ ମିଛୁଆ।
Happy Valentine Day, Madhabi. ଏଇଟା ତମ ପାଇଁ ମାଧବୀ।
Thank you so much. ଆଲୋ ଝଟିପୁଟି, ତୁ କଣ କଲୁ? ହଁ, ମୋ ରତନଙ୍କ ହାର୍ଟକୁ କାହିଁକି ଫଟେଇଲୁ? ହଁ?
ଓହୋ, ଚମତ୍କାର ଭାବରେ କଷ୍ଟ ଦେଲ ସିଆ। ବହୁତ ଦିନ ପରେ ଆମେ ଗୋଟେ ରୋମାଣ୍ଟିକ ସିନ୍ କରୁଥିଲୁ, ତୁ ବାଧା ସୃଷ୍ଟି କରୁଛୁ।
ସେଠି ରାମ ମୋ ସାଙ୍ଗେ ଡିନର କରିବା ବଦଳରେ ଚିକି ପାଖରେ ବସିଛନ୍ତି, ତମେ ଦି ଜଣ ଏଠି ପାର୍ଟି କରୁଛ। ହଁ।
ସେମାନେ ଦି ଜଣ ଯଦି କଥା ହେଇ ତାଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂଟା କ୍ଲିୟର କରିଦେଲେ ନା, ତାହେଲେ ନା ରାମ ମତେ ମିଳିବେ ନା ତମ ଦି ଜଣଙ୍କୁ ଫୁଟି କଉଡ଼ି। ସେ ଦି ଜଣଙ୍କୁ ଯେମିତି ହେଲେ ଅଲଗା କରିବାକୁ ପଡ଼ିବ। ଆମ ପାଖେ ଟାଇମ୍ ନାହିଁ। ଆସ ମୋ ସାଙ୍ଗରେ।
ଚାଲ, ଜଲ୍ଦି ଚାଲ, ଚାଲ।
କ'ଣ କହିଲ ତମେ? ଭଲ?
ମାନେ ଭଲ ଭଲ କଥା ଚିକି। ନାଇଁ ଚିକି, ତମେ ମୋ ସହିତ ଭଲରେ କଥା ହେବା କଥା ହିଁ ନୁହଁ, because I don't deserve this. ତମ ଗୋଡ଼ରେ ଏତେ ଜୋରରେ ଆଘାତ ଲାଗିଥିଲା, ତଥାପି ତମେ ମୋ ଫ୍ୟାମିଲିର ଖୁସି ପାଇଁ କମ୍ପିଟିସନରେ ପାର୍ଟିସିପେଟ୍ କଲ। ତାହେଲେ କେମିତି ତମେ ମୋ ଫ୍ୟାମିଲିର ଫିଲିଙ୍ଗସକୁ ମାରିପାରିବ? ଇମ୍ପସିବଲ୍। ଆଉ ମୁଁ କେଡ଼େ ପାଗଳ, ମୁଁ ତମକୁ ହିଁ ବୁଝିପାରିଲିନି ଚିକି। ଚିକି, ଏସବୁ ମୁଁ ଭାବି ହିଁ ନଥିଲି। I mean, ମୁଁ ତମ ଉପରେ ରାଗୁଥିଲି, ରାଇଟ୍? ରାମ, ତୁ କେଡ଼େ ବଡ଼ ଅକୁଡ଼ୁ।
କିଛି କଥା ନାହିଁ, ଇଂଲିଶ ମିଡ଼ିୟମ। ତମେ ସତରେ ଅରିଜିନାଲ ଅକୁଡୁଆ ଗୋଷ୍ଠୀ। ହେଲେ ମୋର ବି ଗୋଟେ କଥା ଶୁଣି ରଖ। ଶୁଣ, ତମେ ନା ଯେତେବେଳେ ବି ରାଗିବ ମୋତେ ଗାଳି ଦବ, ଟିକେ ସବୁ ସହିଯିବ, ଟିକେ ବି ମାଇଣ୍ଡ କରିବନି। ହେଲେ ପ୍ଲିଜ୍ ମୋତେ ସନ୍ଦେହ କରି ମୋ ଦୁନିଆ ହଲେଇବାକୁ ଚେଷ୍ଟା କରିବନି। ଆଉ ଯଦି ସେମିତି କଲ ନା, ତାହେଲେ ଚିକି କ'ଣ କରିପାରେ ତମେ ଚିହ୍ନିବ।
ମୋ ବିଶ୍ୱାସ କ'ଣ ତମ ପାଇଁ ଏତେ ମ୍ୟାଟର କରୁଛି ଚିକି?
ମୁଁ ଏବେ ଏତେ ଲୁହ ଝରେଇଲି, ଏତେ କାନ୍ଦିଲି, ତାପରେ ବି ତମେ ମୋତେ ଏଇ କ୍ୱେଶ୍ଚନ୍ ପଚାରୁଛ? ସହରର ନମ୍ବର 1 ଲୟର, ହେଲେ ଭେରି ଷ୍ଟୁପିଡ୍ ବୟ।
ଦେଖିଲୁ ନା, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯେତେ ମନମାଳିନ୍ୟ ହେଲେ ବି ଖୁବ୍ କମ୍ ସମୟ ଭିତରେ ସବୁ ଠିକ୍ ହେଇଯାଏ। ସେ ଯୋଉଠି ବି ହଉନା କାହିଁକି, ଗାଁରେ ହଉ, ସହରରେ ହଉ, ବସ୍ତିରେ ହଉ କି ମହଲରେ ହଉ, କିଛି ବି ଫରକ ପଡ଼ିବନି। ଦେଖୁଛୁ ନିଧି, ସେ ଦି ଜଣ କେତେ ଖୁସିରେ ଅଛନ୍ତି।
ତମେ ବିଲକୁଲ ଠିକ କଥା କହିଛ ମା।
ଏସବୁ ତ କେବଳ ଦେବୀ ମାଙ୍କ ଆଶୀର୍ବାଦ ଆଉ ବାପାଙ୍କ ଆଶୀର୍ବାଦ ପାଇଁ ସମ୍ଭବ ହେଇଛି।
ମା, ଆଇଡ଼ିଆଟା ମୋର ଥିଲା, ଏ ସାଜସଜ୍ଜା ବି ମୋର ଥିଲା, ଆଉ କ୍ରେଡିଟ୍ ଯାଉଛି କାହାକୁ? ଜେଜେବାପାଙ୍କୁ। ଛାଡ଼, ଜମାନା ତ ଖରାପ। ହଉ।
ଏଇ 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 ଏଇ, ଚୁପ୍ କର। ମୁଁ ଯାଉଛି ଦେବୀ ମାଙ୍କ ପାଖରେ ସେ ଦି ଜଣଙ୍କ ନାଁରେ ଗୋଟେ ଦୀପ ଜାଳିଦେବି, ଯେମିତି ସେ ଦି ଜଣଙ୍କର ଆଉ କେବେ ବି କିଛି ମନମାଳିନ୍ୟ ନ ହଉ, ଆଉ ସବୁବେଳେ ସେ ଏମିତି ଖୁସିରେ ଥାଆନ୍ତୁ।
ଭାରି ଓଜନିଆ।
ଟିକେ କାଠିଛ ହେଲା। ଏ ନିଧି, ତୁ ଏଠି ଛିଡ଼ା ହେଲୁ କ'ଣ ପାଇଁ? ଚାଲେ ଚାଲେ, ଆସେ।
ପଳେଇଲେ, ପଳେଇଲେ, ଚାଲ ଚାଲ। ଭାରି ଓଜନିଆ ହେଇଛି, ପ୍ରବଳ ପ୍ରେସର, ପ୍ରବଳ ପ୍ରେସର।
ଓହୋ ରତନ, ଟିକେ କାଠି ଯା।
ଦଉନ, ଜାଣିବ କେତେ ଓଜନ।
ସେପଟେ ନୁହଁ, ସେପଟେ ଗଲେ କିଏ ଦେଖିଦବ।
କୋଉ ପଟେ? ଆଚ୍ଛା,
ଏପଟେ ଏପଟେ ଆସ ଆସ।
ସିଆ, ସିଆ, ହଁ, ସିଆ କଲ୍ କରିଛି। ହ୍ୟାଲୋ ସିଆ। ହଁ।
ହ୍ୟାଲୋ, କାମ ହେଲା କି ଅଙ୍କଲ?
ଆରେ ହେଇଯିବ ହେଇଯିବ, ଆଉ 2 ମିନିଟ୍, ମାତ୍ର 2 ମିନିଟ୍ ସମୟ ଦେ, ଚମତ୍କାର ହେଇଯିବ।
2 ମିନିଟ୍ ପୁଣି?
ମାତ୍ର 2 ମିନିଟ୍, 2 ମିନିଟ୍ ଭିତରେ ଚମତ୍କାର ଭାବରେ ରେଡି କରିଦଉଛି। ଜଲ୍ଦି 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 କର।
ଚିକି, ଏ ଅକୁଡ଼ା ବସ୍ତି ତମକୁ ଆଉ କେବେ ବି ଡାଉଟ୍ କରିବନି। ପିଙ୍କି ପ୍ରମିସ୍।
ଆମର ସମ୍ପର୍କର ସୂତା କହିଦିଏ ଆଜି ଏଇ କଥା, ଯୁଆଡ଼େ ଗଲେ ତୁ ବାଟ ଚାଲୁଥିବି ତୋ ଦେହର ଛାଇ ହେଇ। ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ତୋରି ପାଇଁ, ତୋ ପାଇଁ।
ଆରେ ଏତେ ଜୋରେ, ଏତେ ଜୋରେ ମ୍ୟୁଜିକ୍ କିଏ ପ୍ଲେ କଲା? ଓ
ମମି,
କଣ ହେଲା? ଶୁଣା ଯାଉନି ମତେ। ତମେ ଠିକ ଅଛ ତ? ଠିକ ଅଛ ତ ତମେ?
ତୁ ପାଖେ ଥିଲେ, ତୁ କଥା ହେଲେ ମତେ ମୋ ମନସିଲ ମିଳିଯାଏ ରେ।
ସିଆକୁ ଟିକେ ଫୋନ କରିବା, ସିଆକୁ।
ମୋର ମରିବା ତୋରି ନାଁରେ ସରିଯାଏ।
ହଁ, ହ୍ୟାଲୋ।
ହ୍ୟାଲୋ ସିଆ, ଏଇଠିକି ଆ, ସାଙ୍ଗ ହେଇକି ଚମତ୍କାର ଭାବରେ ତାମସା ଦେଖିବା, ଆସେ।
ହଁ ଅଙ୍କଲ, ଆସୁଛି ଆସୁଛି, 2 ମିନିଟ୍ ଦିଅ ବସ୍। ହଁ, ଆସୁଛି, ହେଲା।
ଜଲ୍ଦି ଆ, ଜଲ୍ଦି ଆ।
ଖୁଦା କସମ ମେରେ ହମଦମ ଚାହତ ମାରି ଦେଲା ରେ, ଖୁଦା କସମ ତେରେ हैं हम ଏ ମନ ମାନି ନେଲା ରେ। ଓ ପ୍ରେମ କେମିତି ଜାଣିବା ପାଇଁ ପ୍ରେମରେ ପଡ଼ିଲି, ଜାଣିନି କେବେ ମନରେ ତୋର ଘରଟେ ଗଢ଼ିଲି।
ଯେବେଠୁ ତୋର ପ୍ରେମର ଠାର ଇଜାଜତ ମତେ ଦେଇଦେଲା ରେ, ଖୁଦା କସମ ଚାହତ ମାରି, ଖୁଦା କସମ ତେରେ हैं हम ମନ ମାନି।
ଖୁଦା କସମ ମେରେ ହମଦମ ଚାହତ ମାରି ଦେଲା ରେ, ଖୁଦା କସମ ତେରେ हैं हम ଏ ମନ ମାନି ନେଲା ରେ।
ଚିକି, କଣ ହେଲା? କଣ ହେଲା ତମର? ଦେଖିଆ ଦେଖିଆ ଦେଖ।
ଓ ଚାଲ କଟି ଯିବା, ନହେଲେ ନାମ ନବା।
କିଛି ଶୁଭୁ ନାହିଁ।
କଣ ଶୁଭୁନି? ତମେ କଣ କାଲ ହେଇଗଲଣି? ଆରେ କହୁଛି ଚାଲ କଟି ଯିବା।
ଦେଖାରେ ଲାଗୁଛି ଆଜି ତୁ ଥିଲୁ ମୋର ପାପ।
ଏଇଠି ଶୁଣ, ସେମାନଙ୍କର ତ ଡିନର ଖରାପ ହେଇଗଲା, ଆଉ ଚିକିର ମୁଣ୍ଡ ବି ଫାଟିଗଲା। ଆରେ ଚାଲ ଜଲ୍ଦି କଟିଯିବା, ନାମ ନବା, ଚାଲ ଚାଲ।
ଆରେ ଟିକେ ରୁହ ନା,
ମଜା ଲାଗୁଛି, ଟିକେ ଦେଖିବାକୁ ତ ଦିଅ।
ସିଆ, ଏ ମଜା ଦେଖୁ ଦେଖୁ ସଜା ବାହାରିଯିବ। ଏ କଥା ଯଦି ରାମ ଜାଣିବ, ଚମତ୍କାର ଭାବରେ ଆମର ଟିଭି ବନ୍ଦ କରିଦବ। ଚାଲ, ବନ୍ଦ କର, ବନ୍ଦ କର, ବନ୍ଦ କର।
ଆରେ ବା, ଏମିତି ବି ହଉଛି?
ଆରେ, ୟା ମାଧ୍ୟମରେ ସବୁ କିଛି ହଉଛି ପରା ଚମତ୍କାର ଭାବରେ।
ଏବେ ତ ମୋ ଟାଇମ୍, ଚାଲ ଆମେ ଟିକେ ମଜା କରିବା।
ହଁ, ଚାଲ ଚାଲ ଚାଲ।
ଆରେ ବାପରେ, ତମ ମୁଣ୍ଡରୁ ତ ରକ୍ତ ବାହାରୁଛି। ତମେ ଗୋଟେ ମିନିଟ୍ ରୁହ, ମୁଁ ଫାଷ୍ଟ ଏଡ୍ ବକ୍ସ ନେଇକି ଆସୁଛି। ଗୋଟେ ମିନିଟ୍, ଗୋଟେ ମିନିଟ୍ ଆସୁଛି। ଫାଷ୍ଟ ଏଡ୍ ବକ୍ସଟା କୋଉଠି ରହିଗଲା? ହଁ, ଇଏ ବେଶୀ ପେନ୍ ହଉନି ତ? ମୁଣ୍ଡ ଫାଟି ଯାଇଛି, ତମକୁ କ'ଣ ମଜାକ ଲାଗୁଛି? Stupid girl.
Very stupid boy.
ମୁଁ ବୁଝିପାରୁନି ଏତେ ଲାଉଡ୍ ସାଉଣ୍ଡ କିଏ ବଜେଇଲା।
ହେଇଥିବେ କିଏ ଯିଏ ଭାଲେଣ୍ଟାଇନ୍ ଡେକୁ ଆମ ଭଳି ମଜବୁରୀରେ ନୁହଁ, ଖୁସିରେ ସେଲିବ୍ରେଟ୍ କରୁଥିବେ। ଏମିତି କ'ଣ ଦେଖୁଛ? ମୁଁ ତୁମ ପାଇଁ ଗୋଟେ ମଜବୁରୀ ନା?
ତମେ ମୋ ପାଇଁ ମଜବୁର ନୁହଁ ଚିକି। ତମେ ମୋ
ଦେଖ ଇଂଲିଶ ମିଡ଼ିୟମ, ଏମିତି କଥା କହୁ ଅଧାରେ ବନ୍ଦ କରନି। ମୁଁ ତମର କ'ଣ? ହଁ,
ତମେ ହଉଛ ମୋ ଫ୍ରେଣ୍ଡ, ରାଇଟ୍?
ରାଗରେ ତ ବିଭିନ୍ନ ପ୍ରକାର ଷ୍ଟାଇଲ୍ ଦେଖାଉଥିଲ, ଆଉ ଯେତେବେଳେ ଫ୍ରେଣ୍ଡସିପ୍ କଥା ଆସିଲା ସେତେବେଳେ ସବୁ ଷ୍ଟାଇଲ୍ କୁଆଡ଼େ ଉଡ଼ିକି ପଳେଇଲା।
ଆଚ୍ଛା, ତାହେଲେ ଏମିତି କଥା।
ଇଂଲିଶ ମିଡ଼ିୟମ, ତମେ କ'ଣ କରୁଛ?
ଚିକି, ଫ୍ୟାମିଲି ଭାଗ୍ୟକୁ ଚୁଜ୍ କରିଥାଏ, କିନ୍ତୁ ମୁଁ ତମକୁ ଚୁଜ୍ କରୁଛି। ତମେ କ'ଣ ମୋତେ ଚୁଜ୍ କରିବ? ତମେ କ'ଣ ଏ ଅକୁଡ଼ୁର ଅକୁଡ଼ୁପଣକୁ ସାରା ଜୀବନ ସହିପାରିବ? ଚିକି, ତମେ କ'ଣ ମୋ ସହିତ?
ସହିତ ଫ୍ରେଣ୍ଡସିପ୍ କରିବ।
ଓ ଗଡ୍, ମତେ ଲାଗିଲା।
କ'ଣ ଲାଗିଲା ତମକୁ? ଏମିତିରେ ତ ଦିନ ସାରା କନଫିଡେଣ୍ଟରେ ତମେ ବକର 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 ହଉଛ, ଆଉ ଏବେ ଜବାବ ଦେଲା ବେଳକୁ ତମ କନଫିଡେନ୍ସ କୁଆଡ଼େ ଗଲା? ଶୁଣ, ମୋ ସହିତ ଫ୍ରେଣ୍ଡସିପ୍ କରିନିଅ, କାହିଁକିନା ଦୁନିଆରେ ସମସ୍ତେ କୁହନ୍ତି ମୁଁ ହେଉଛି ଥାର୍ଡ ବେଷ୍ଟ ଫ୍ରେଣ୍ଡ।
ଆଚ୍ଛା, ତାହେଲେ ଆଉ ଦି ଜଣ କିଏ କିଏ?
ଜୟ ଆଉ ଭୀରୁ।
English medium. ଠିକ ଅଛି, ତମେ ବି ମନେ ରଖିବ ମୁଁ କେମିତିକା ଫ୍ରେଣ୍ଡ। ଏତେ ଜଲ୍ଦି ମୁଁ ପିଛା ଛାଡ଼ିବିନି। ହଁ।
ତୋ ବିନା ମୋ କାହାଣୀଟା ଲାଗେ ଅସମାପ୍ତ। ତୁ ଥିଲେ ପାଖେ ମୋର ନାହିଁ କିଛି ସର୍ତ୍ତ।
ତୋର ମୋର ସମ୍ପର୍କର ସୂତା କହିଦିଏ ଆଜି ଏଇ କଥା, ଯୁଆଡ଼େ ଗଲେ ତୁ ବାଟ ଚାଲୁଥିବି ତୋ ଦେହର ଛାଇ ହେଇ। ଦୁନିଆକୁ ଆସିଛି ମୁଁ ପ୍ରିୟା।
ଦେଖ ଚିକି, ତମେ ତ ଏବେ ପୁରାପୁରି ଫସିଗଲ।
ତୋ ପାଇଁ।
କାହିଁକି ନା ଆମ କଣ୍ଟ୍ରାକ୍ଟ ମ୍ୟାରେଜ ସିନା ଗୋଟେ ବର୍ଷରେ ସରିଯିବ, କିନ୍ତୁ ଆମ ଫ୍ରେଣ୍ଡସିପ୍ ଲାଇଫ୍ ଟାଇମ୍ ପାଇଁ ରହିବ।
ତୋ ପାଇଁ।